ହାଏ, ବିନୋଦିନୀ ବେଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ମୋର୍ ସାଙ୍ଗେ ଅଛି ଦେବବ୍ରତ ଭାଇ ଆଉ ବିନୋଦିନୀ ବେଜ୍। ପୁଣି ଗୋଟେ ଆମେ ଗଛ ବିଷୟରେ କିଛି ଗୋଟେ ଆଲୋଚନା କରବାର୍ ଲାଗି ଆଇଛୁଁ। ଆପଣମାନେ ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଚିପିଦେବେ, ଯାହାଦ୍ୱାରା କି ଯେନ୍ ଭିଡ଼ିଓ ବି ଆନମୁ ଆମେ, ଆପଣମାନେ ଦେଖିପାରବେ। ବର୍ତ୍ତମାନ ଆମେ ଆଜି ଖରାଦିନ ଆସୁଛେ, ଖରାଦିନ ଉପରେ ଟିକେ ଆମେ ଗଛର ଯତ୍ନ ବିଷୟରେ ଟିକେ କହେମୁ ଆର୍ ଆପଣମାନେ ଟିକେ ଧ୍ୟାନ ଦେଇକିରି ଶୁଣବେ। ଭାଇ, ଟିକେ ତୁମର ପରିଚୟ ଦେଇଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ବେଜ୍, ଆପଣଙ୍କୁ ସ୍ୱାଗତ ଆଜି ଏ ଭିଡ଼ିଓକେ। ତ ଆମେ ଯେନ୍ ଆଲୋଚନା କରମୁ, ସେଟା ନିହାତି ଆପଣମାନଙ୍କୁ ବହୁତ ଖୁସି ଲାଗ୍ବା, ବହୁତ ଭଲ ଲାଗ୍ବା ବୋଲି ଆମର ଆଶା ବିଶ୍ୱାସ। ଆପଣମାନେ ଏ ଭିଡ଼ିଓ ଦେଖୁନ୍ ଆରୁ ଗଛ ଲଗାଉନ୍, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗ୍ବା, ବହୁତ ଭଲ ଲାଗ୍ବା। ତ ଡେରି ନାଇଁ କରୁନ୍, ଆଜି ଭିଡ଼ିଓ ଦେଖମା। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଭିଡ଼ିଓ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୂଳରୁ ପୁରା ଶେଷ ଯାଏ ଭିଡ଼ିଓକେ ଦେଖୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍ ମଝିରେ। ଧନ୍ୟବାଦ।
ହଁ ଭାଇ, ଆଜି ଦେଖୁଛେ ମୁଇଁ ଯେ ନାରାୟଣପୁର ଡେଲି ମୋର ଦୁକାନ ଅଛେ।
ହୁଁ ହୁଁ
ଆଉ ଡେଲି ମୁଇଁ ହେ ବାଟେ ଜାନା ଆନା କରୁଛେଁ, ରାସ୍ତା କଡ଼ରେ ଗଛ ମାନେ ବି ଜଗା ହେଇଛେ। ସରକାର ତ ଜଗାବାର୍ ଲାଗି ପଇସା ବି ଖର୍ଚ୍ଚା କରୁଛନ୍, କିନ୍ତୁ ଆମେ ଲୋକମାନେ ଟିକେ ଯଦି ସଚେତନ ହେତା, ଗଛର ଯତ୍ନ ନେଇ ହେତା।
ହୁଁ ହୁଁ
ଆଉ ଆଗକେ ତ ଖରାଦିନ ଆସୁଛେ, ଖରାଦିନେ ଗଛପତ୍ର ସବୁ ମରିଯାଏସି। ଯଦି ଆମେ କୌଣସି ଗଛ ମରବାର୍ ଦେଖ୍ମା, ତାହେଲେ ଟିକେ ପାଏନ୍ ଦେମା। ମୁଇଁ ଦେସି ବୋଲି କହୁଛେଁ, ନାଇଁ ଦେଲେ ମୁଇଁ ନାଇଁ କହିତି। ମୁଇଁ ପାଏନ୍ ଦେସି, ଲୋକମାନଙ୍କୁ ସଚେତନ କରାସି। ଗଛ ପ୍ରତି ମୋର ଗୋଟେ ବହୁତ ଦୁର୍ବଳତା ଅଛି। ଆଉ ଯଦି ଆଜକାଲି ମୁଇଁ ଦେଖୁଛେଁ, ଯେନ୍ମାନେ ବି ଜଙ୍ଗଲ ଯାଏସନ୍, କାଠ ଆନବାର୍କେ ଯାଏସନ୍ ଜଙ୍ଗଲକେ, ସେମାନେ କାଁ କରସନ୍, ଯଦି ବିଡ଼ି ପିଇବାର ଅଭ୍ୟାସ ଅଛେ, ବିଡ଼ି ପିଇଲା ବେଲକେ କାଁ କରବେ, ବିଡ଼ିଟା ପିଇଦେବେ ଆଉ ପକେଇ ଦେସନ୍। ସେଥିରୁ ନିଆଁକେ ଆକ୍ଚୁଆଲି ଲିଭାବାର୍ କଥା।
ସେମାନେ ନିଆଁ ନେଇ ଲିଭାନ୍।
ହଁ।
ଆର୍ ଫିକି ଦେଇକି ପଲାସନ୍।
ଯେ ଯାହାଦ୍ୱାରା କି ସେଟା ପତ୍ରାରେ ଲାଗିଯାଏସି, ଆସ୍ତେ ଆସ୍ତେ ଗଛ ମଧ୍ୟ ପୁଡ଼ି ଯାଏସି ଆର୍ ବହୁତ କ୍ଷତି ହେସି।
ଜଳି ଯାଏସି।
ରାତିରେ ଆମକୁ ଯେନ୍ଟାକି ମାକଡ଼ ବିହା ବୋଲସନ୍, ସାନ୍ ବେଲେ ମୋର୍ ବାପା ମା' ମତେ ବି କହୁଥିଲେ ଯେ ମାକଡ଼ ବିହା ହଉଛି ବୋଲେ। ସେତେବେଲେ ଆମର ଜ୍ଞାନ ନେଇଥାଇ। ଆକ୍ଚୁଆଲି ମାକଡ଼ ବିହା ଯେନ୍ଟା କହୁଛନ୍, ଆମର୍ ପଶ୍ଚିମ ଓଡ଼ିଶାର ଭାଷା ଗୁଟେ ସେଟା। ଆକ୍ଚୁଆଲି ଜଙ୍ଗଲରେ ସେଟା ନିଆଁ ଲାଗିଥିସି। କିନ୍ତୁ ଆଜିକାଲି ଆମର୍ ଛୁଆମାନେ ଯେନ୍ମାନେ ଅଛନ୍, ସେ ଛୁଆମାନଙ୍କୁ ମୁଇଁ ମାକଡ଼ ବିହା ବୋଲି କେଭେ ନି କହେ, ଏଟା ଜଙ୍ଗଲ ପୋଡ଼ୁଛେ ବୋଲି କହେସି, ଯାହାଦ୍ୱାରା କି ସେମାନେ ଜାନିପାରବେ।
କିଛି ସେମାନେ ଶିକ୍ଷା ପାଇପାରିବେ।
ବେସ୍, ଜଙ୍ଗଲ ଧ୍ୱଂସ ହେଇଯାଉଛେ, ଗଛ ନଷ୍ଟ ହେଇଯାଉଛେ ବୋଲିକିନା। ମୋର୍ କହିବାର୍ ମାନେ ଅଛେ, ଯେନ୍ମାନେ ବି ଜଙ୍ଗଲକେ ଯାଉଛନ୍ ଆଉ ଜଙ୍ଗଲର ଗଛପତ୍ର ଆପଣଙ୍କୁ ଅକ୍ସିଜେନ୍ ଯୋଗଉଛେ, ଆଉ ଆମେ ଜଙ୍ଗଲରୁ ଶୁଖିଲା କାଠ ପାଇପାରୁଛେଁ, ସେଟାକେ ଆମେ ଧ୍ୱଂସ କରବାର୍ ଲାଗି କାହିଁ ଯିମା? ପାଚଲା
ମୁଖ୍ୟତଃ ଗଛ ଆମକୁ ଖାଇବା ଲାଗି ଦଉଛି ଆଉ ଛାଇ ଦଉଛି।
ଛାଇ ଦଉଛେ। ଆମେ ବିଭିନ୍ନ ପ୍ରକାର ଜଙ୍ଗଲରୁ ଜଡ଼ିବୁଟି ବି ପାଇପାରୁଛେଁ, ନାଇଁ ପାଇବାର୍ କେଁ?
ଔଷଧୀୟ ଗଛ ସବୁ ଅଛି।
ବେସ୍, ସବୁ ଗଛ ଅଛି। ହେଲେ ଆମେ ଟିକେ ଯତ୍ନ ନୁ ଜଙ୍ଗଲର। ଆଜିକାଲି, ଆଗରୁ ଆମେ ସାନ୍ ବେଲେ ଦେଖୁଥିଲୁ ଶାଗୁଆନ ଗଛ ବି ଥିଲା। ଆଜିକାଲି ସରକାର ବି ଜଗଉଛନ୍, କିନ୍ତୁ ହେଲେ ବି ମାନେ ଆସ୍ତେ ଆସ୍ତେ ଧ୍ୱଂସ ଆଡ଼କୁ ଗତି କରୁଛେ।
ହୁଁ ହୁଁ
ବେଲେ ଯେନ୍ ମାକଡ଼ ବିହା ଜିନିଷଟା ମୁଇଁ କହୁଥିଲି, ସେ ଟପିକ୍କେ ଛାଡ଼ିଦେଲି। ମାକଡ଼ ବିହା ମାନେ ଯେଉଁ ଜଙ୍ଗଲ ପୋଡ଼ି ହେସି, ହେଲେ ବିଡ଼ି ପିଇ ଦେଇକିରି ଛାଡ଼ିଦେଲେ ତ ବାଧ୍ୟ ସେ ପତ୍ରାରେ ଲାଗିକିରି ଜଳିଯିବା ଗଛଟା। ସେଥିପାଇଁ ଆପଣମାନେ କାଁ କରିବେ, ସେ ବିଡ଼ି ଯେନ୍ ପିଇବା ଠୁଣ୍ଟିଟା ଥିବା, ସେଟାକେ ଟିକେ ଲିଭେଇ ଦେବେ, ବୁଝିଲେ?
ଆଉ ଗଛଠାନୁ ସେ ଜିନିଷଟା ଦୂରିଆ ରଖିବେ।
ହଁ, ଆଜିକାଲି ସବୁ ମହୁଲ ହଉଛେ। ମହୁଲ ବେଟବାର୍ ଲାଗି ସୁବିଧା ହେଲେ ମହୁଲ ଗଛ ତଲେ ବହୁତ ପତର ପଡ଼ିଥିସି। ସେ ପତରକେ କାଁ କରସନ୍ ଲୋକ, ପୁଡ଼େଇ ଦେସନ୍। ସେଥିରେ ବି ଗଛ ପୁଡ଼ି ହେସି। ସେଟାକେ ବି ଟିକେ ଧ୍ୟାନ ଦେବେ। ପତର ଯଦି ଆପଣ ଜଲଉଛନ୍, ତାହେଲେ ସାବଧାନରେ ଲିଭେଇ କରି ବି ଆଇବେ।
ସେଟା ପାଇଁ ସହଜେ ଖରା ମାସଟା ଜଲ୍ଦି ନିଆଁ ଲାଗିଯାଏସି।
ସେଟା ଧ୍ୱଂସ ନାଇଁ କରିବେ। ଆଉ ଯଦି ଆପଣମାନେ ପାରବେ, ରାସ୍ତା କଡ଼ରେ ଗଛ ମରିଯାଉଛି, ଟିକେ ପାଏନ୍ ଦେବେ। ଆରୁ ମୋର୍ କହିବାର୍ ମାନେ ଯେତେ ପାରୁଛନ୍ କିଛି ଗୋଟେ ବଡ଼ ବଡ଼ ଗଛ ଟିକେ ଲଗଉନ୍। ଆସନ୍ତା ପିଢ଼ି ଯେନ୍ତା ସେ ଗଛମାନଙ୍କୁ ଦେଖିପାରବେ, ଫଟୋରେ ନାଇଁ ଦେଖିକିରି ନେଚୁରାଲ୍ ଗଛ ଦେଖିପାରବେ। ମୁଇଁ 2009 ସାଲେ ଯାଇଥିଲି ଫୁଲବାଣୀ।
ହୁଁ ହୁଁ
ମୁଇଁ ଦେଖ୍ବାକେ ପାଇଛେଁ ଯେ ଆପଣ ଏତେ ବିରାଟ ବିରାଟ ଗଛ ଥାଏ ଯେ ମୁଣ୍ଡକୁ ଉପରକୁ ନ ଗଲେ ତାର ଅଗଟା ନେଇ ଦିଶେ। କିନ୍ତୁ ଆଜିକାଲି ହଁ, ସେଟା ହଉଛି ଆମର ଯେନ୍ଟାକି ଶାଳ, ପିଆଶାଳ କହୁଛନ୍, ଶାଗୁଆନ ବି ଥିଲା ସେବେଳକେ, କେନ୍ଦୁ ଗଛ ମଧ୍ୟ ଥିଲା, ଆମ୍ବ ଗଛ ମଧ୍ୟ।
ତ କାହିଁ କାହିଁ ଗଛ ସେଟା ଟିକେ କହିଦିଅ ଟିକେ।
ଆଉ ରାସ୍ତାରେ ଫୁଲବାଣୀର ଆଇଲା ବେଳକେ ଘାଟି ଡେଗଲା ପରେ ଏତେ ଆମ୍ବ ଗଛ ପାଚିକିରି ଗଦା ଗଦା ପଡ଼ିଥିବ। ଆଜିକାଲି ଛୁଆମାନେ ସେସବୁ ଦେଖବାକେ ପାଇବାର୍ ବି ନାଇଁ।
ଧୀରେ ଧୀରେ ସବୁ ଲୋପ ପାଇଗଲାନ।
ଧୀରେ ଧୀରେ ସବୁ ନଷ୍ଟ ହେବାକେ ଯାଉଛି। ବୋଇଲେ ଆମର ସବୁବେଳେ ମୋର ଗଛ ପ୍ରତି ଦୁର୍ବଳତା ଯେହେତୁ ଅଛେ, ସେଥିର୍ଲାଗି ମୁଇଁ କାଁ କଲି, ଗୋଟେ ଭିଡ଼ିଓଟେ ବନାସି। ଯେହେତୁ ମୁଇଁ ବ୍ଲଗ୍ ବନାସି, ବ୍ଲଗ୍ ତ ଆମେ ଘରୋଇ ଜିନିଷ ଦେଖଉଛୁଁ, ମନ୍ଦିର ଦେଖଉଛୁଁ, କେନ୍ ସ୍କୁଲର ଆର୍ ଗୋଟେ କାଣା ଦେଖଉଛୁଁ, SHG ଉପରେ ବି ଦେଖଉଛୁଁ। ଗଛର୍ ଲାଗି ଗୋଟେ ବନାସି ଭିଡ଼ିଓଟେ ବଏଲି। ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ମୋର୍ ଚ୍ୟାନେଲ୍ରେ ଭିଡ଼ିଓ ଦେଖବାର୍ ଲାଗି, ଗୋଟେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ନୂଆ ଭିଡ଼ିଓ ଛାଡ଼ମି ଆପଣଙ୍କର ପାଖକେ ସେ ଭିଡ଼ିଓଟା ପହଞ୍ଚିଯିବ।
ଆପଣମାନଙ୍କ ପାଖେ ଅଲ୍ ନୋଟିଫିକେସନ୍ ପହଞ୍ଚି ପାରବା।
ହଁ, ଭାଇ କହୁଛନ୍ ବି, ଏଇଟା ମୋର୍ ଭାଇ ଆଏ, ଆମେ ଭାଇ ଭଉଣୀ ଆଏ। ଆଉ ଆମେ ଏଇଟା ଚିନ୍ତା କଲୁ ଆଜି ଗୋଟେ ଭିଡ଼ିଓଟେ ଦୁଇ ଭାଇ ଭଉଣୀ ବନାମୁ ବୋଲିକିରି। ଟିକେ ଦେଖିବେ ଆମର ଭିଡ଼ିଓଟା। ଆଉ ଦେବବ୍ରତ ଭାଇ, କାଣା କହିବ କେଁ କହିଦିଅ ଟିକେ।
ମୁଇଁ ଖାଲି କହିଲେ ଚାହୁଁଛେ କି ଆପଣମାନେ ଭିଡ଼ିଓ ଦେଖୁନ୍ ଆରୁ ନିହାତି ଭାବେ ଆପଣମାନେ ଗଛ ଲଗାଉନ୍। ଦେଖିବେ ଆପଣଙ୍କର ମନକେ ବି ଶାନ୍ତି ଲାଗ୍ବା, ଆପଣଙ୍କର ଖୁସି ଲାଗ୍ବା, ଆରୁ ଅନ୍ୟ ଲୋକମାନେ ବି ଖୁସି ହେଇପାରିବେ। ଆମ ସରକାର ତ ଆପଣମାନଙ୍କୁ ଡାକରା ଦଉଛନ୍ କି ଗଛ ଲଗାଉନ୍ ବୋଲିକି କହୁଛନ୍, ତ ଆପଣମାନେ ଏ ଜିନିଷକେ ଟିକେ ଧ୍ୟାନ ଦଉନ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓକେ ନିଶ୍ଚିତ ଭାବରେ ଦେଖିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ଦୟାପୂର୍ବକ ଦେଖିବେ। ଜୟ ହିନ୍ଦ।